ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା ବାଳକାଣ୍ଡର 196 ଓ 197ତମ ଦୋହା। ପୂର୍ବ ଅଧ୍ୟାୟରେ 195ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ରଜା ଦଶରଥଙ୍କର ତିନି ରାଣୀଙ୍କର ଚାରିଟି ପୁତ୍ର ଜନ୍ମଗ୍ରହଣ କରିଛନ୍ତି। କୌଶଲ୍ୟାଙ୍କର ପ୍ରଥମ ପୁତ୍ର ଗୋଟିଏ ପୁତ୍ର, କୈକେୟୀଙ୍କର ଗୋଟିଏ ପୁତ୍ର, ସୁମିତ୍ରାଙ୍କର ଦୁଇଟି ପୁତ୍ର। ଏହିପରି ଭାବରେ ଚାରିଟି ପୁତ୍ର ଜନ୍ମଗ୍ରହଣ କରିଛନ୍ତି। ତ ସେମାନଙ୍କ ଜନ୍ମ ପରେ ପୁରା ସଂସାର ଉତ୍ସବ ପାଳନ କରୁଛି, ପୁରା ସଂସାର ଉତ୍ସବ ପାଳନ କରୁଛି। ଏମିତି ଭାବରେ ଉତ୍ସବ ପାଳନ କରୁଛନ୍ତି, ମାନେ ତାହାର ବର୍ଣ୍ଣନା କରିହେବ ନାହିଁ। ଗୋଟେ ଦିନ କଣ ହେଇଛି, ସୂର୍ଯ୍ୟ ଭଗବାନ ସେଇ ରାସ୍ତାରେ ଦେଇକି ଯିବା ବେଳେ ସେ ଗୋଟେ ଜାଗାରେ ଗୋଟେ ମାସ ପୁରା ରହିଯାଇଛନ୍ତି, କିନ୍ତୁ ଏ କଥା କାହାକୁ ବି ଜଣା ପଡିଲା ନାହିଁ। ଗୋଟେ ମାସ ସେଇଠି ପୁରା ରହିକିନା ସେ ଭଗବାନ ରାମଚନ୍ଦ୍ରଙ୍କୁ ଦେଖିକିନା ସେମିତି ପୁରା ରହିଗଲେ, କିନ୍ତୁ ଏ କଥା କାହାକୁ ବି ଜଣା ପଡିଲା ନାହିଁ। ତ ଆଜି ଆମେ ଆଗକୁ ପାଠ କରିବା। କଣ ପାଠ କରିବା ପଢିଲେ ହିଁ ଜାଣିବା। ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। यह रहस्य किसी ने नहीं जाना। सूर्यदेव भगवान श्री राम जी का गुणगान करते हुए चले। ଏହି ରହସ୍ୟ କଥା କେହି ବି ଜାଣିପାରିଲେ ନାହିଁ। କୋଉ ରହସ୍ୟ କଥା କି ସୂର୍ଯ୍ୟ ଭଗବାନ ଯୋଉ ଗୋଟିଏ ମାସ ଗୋଟେ ଜାଗାରେ ରହିଗଲେ, ଗୋଟେ ମାସଟି ଗୋଟେ ଦିନ ଭଳିଆ ବିତିଗଲା। ଏହି ରହସ୍ୟଟାକୁ କେହି ବି ଜାଣିପାରିଲେ ନାହିଁ। ତାପରେ ସୂର୍ଯ୍ୟଦେବ ଚାଲିଲେ। ଚାଲିବାକୁ ଯେତେବେଳେ ଲାଗିଲେ, ସିଏ ରାମଚନ୍ଦ୍ରଙ୍କ ଗୁଣଗାନ କରିକିନା ଚାଲିଲେ। यह महोत्सव देखकर देवता, मुनि और नाग अपने भाग्य की सराहना करते हुए अपने अपने घर चले। ଏହି ରହସ୍ୟକୁ ଦେଖିଲା ପରେ ଦେବତା, ମୁନି ଓ ନାଗ ନିଜ ନିଜର ଭାଗ୍ୟକୁ ଆଦର ସହିତ ସତ୍କାର କରିକିନା ନିଜ ନିଜ ଘରକୁ ଚାଲିଲେ। हे पार्वती, तुम्हारी बुद्धि श्री राम जी के चरण में बहुत दृढ़ है, इसलिए मैं और भी अपनी एक चोरी की बात कहता हूं, सुनो। ହେ ପାର୍ବତୀ, ତୁମ ବୁଦ୍ଧି ଶ୍ରୀରାମଙ୍କ ଚରଣରେ ଅତ୍ୟନ୍ତ ଦୃଢ ଅଟେ, ସେଥିପାଇଁ ମୁଁ ମୋର ଗୋଟିଏ ଚୋରି କଥାଟି ମୁଁ ତୁମକୁ କହୁଛି, ତାହା ତୁମେ ଶୁଣ। काकभूषुंडी और मैं दोनों वहां साथ साथ थे, परंतु मनुष्य रूप में होने के कारण हमें कोई जान न सका। କାକଭୂଷୁଣ୍ଡି ଓ ମୁଁ ଦି ଜଣ ଯାକ ଆମେ ସେଇଠି ଥିଲୁ, କିନ୍ତୁ ମନୁଷ୍ୟ ରୂପରେ ଥିବାରୁ ଆମକୁ କେହି ଚିହ୍ନି ପାରିଲେ ନାହିଁ। परमानंद और प्रेम की सुख में फूले हुए हम दोनों मगन मन से मस्त हुए गलियों में तन मन की शुद्धि भूले हुए फिरते थे। ପରମାନନ୍ଦରେ ପ୍ରେମରେ ଆମେ ଏତେ ଉତ୍ଫୁଲ୍ଲିତ ହେଇଯାଇଥିଲୁ କି ଆମ ଦେହର ଶୁଦ୍ଧି ବୁଦ୍ଧି କିଛି ନଥିଲା। ଆମେ ସେଇ ସମୟରେ ସେଇ ରାଜରାସ୍ତା ଗଳିରେ ବୁଲୁଥିଲୁ। परंतु यह शुभ चरित्र वही जान सकता है जिस पर श्री राम जी की कृपा हो। କିନ୍ତୁ ଏହି ଶୁଭ ଚରିତ୍ର କଥା ସେ ହିଁ ଜାଣିପାରିବ ଯାହା ଉପରେ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଥିବ। यह अवसर पर जो जिस प्रकार आया और जिसके मन को जो अच्छा लगा, राजा ने उसे वही दिया। ଏହି ସମୟରେ ଯିଏ ଯେଉଁପରି ଭାବରେ ଆସିକିନା ଯାହା କିଛି ମାଗୁଥିଲେ, ରାଜା ତାଙ୍କୁ ସବୁ ଜିନିଷ ଦେଉଥିଲେ। हाथी, रथ, घोड़े, सोना, गोए, हीरे और भांति भांति के वस्त्र राजा ने दिए। ହାତୀ, ରଥ, ଘୋଡ଼ା, ସୁନା, ଗୋରୁ, ହୀରା, ବିଭିନ୍ନ ପ୍ରକାରର ବସ୍ତ୍ର, ଏସବୁ ପ୍ରକାରର ଯିଏ ଯାହା ମାଗୁଥିଲେ ରାଜା ତାଙ୍କୁ ସବୁ ଦେଉଥିଲେ। ये मना संतोष सबहि के जहां तहां देहि आशीष, जहां तहां देहि आशीष, सकल तनय चिरजीवहु तुलसीदास के ईश सियावर रामचंद्र की जय जय। 196तम। राजा ने सबके मन को संतुष्ट किया। इसी से सब लोग जहां तहां आशीर्वाद दे रहे थे कि तुलसीदास के स्वामी सब पुत्र चिरंजीवी हो। ରାଜା ସମସ୍ତଙ୍କୁ ମନ ଖୁସି କରିକିନା ଦାନ କଲେ। ଏଇଥିରୁ ହିଁ ସବୁ ଲୋକ ଯିଏ ଯେଉଁଠି ହିଁ ଥିଲେ ମଧ୍ୟ ଆଶୀର୍ବାଦ କରୁଥିଲେ କି ତୁଳସୀଦାସଙ୍କର ସ୍ୱାମୀ ଅର୍ଥାତ୍ ସବୁଯାକ ପୁତ୍ର ଅର୍ଥାତ୍ ଚାରିଟା ଯାକ ରାଜକୁମାର ଚିରଞ୍ଜୀବୀ ଅର୍ଥାତ୍ ଦୀର୍ଘାୟୁ ହୁଅନ୍ତୁ ବୋଲି। इस प्रकार कुछ दिन बीत गए। दिन और रात जाते हुए जान नहीं पड़ते। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନ ରାତି କେମିତି ଯାଉଥିଲା କିଛି ଜଣା ହିଁ ପଡୁନଥିଲା। तब नामकरण संस्कार का समय जानकर राजा ने ज्ञानी मुनि श्री वशिष्ठ जी को बुला भेजा। ତାପରେ ନାମକରଣ ସଂସ୍କାର ଦିନ ଆସିଲା ଯେମିତି ଜାଣିଲେ ରାଜା, ତାପରେ କଣ କଲେ ନା ଜ୍ଞାନୀ ମୁନି ଶ୍ରୀ ବଶିଷ୍ଠଙ୍କୁ ବୁଲେଇଲେ, ଡକେଇଲେ। ଆଗରୁ ସେଇଆ ହିଁ ହଉଥିଲା। ଆମେ ଯୋଉ ନାମକରଣ କରୁଛେ, ପିଲାମାନଙ୍କର ପୁତ୍ର ବା ପୁତ୍ରୀ ଯାହାର ବି ନାମକରଣ କରୁଛେ, ଏବେ କଣ ହଉଛି ନା ଆମେ ମନ ଇଚ୍ଛା ଗୋଟେ ନାଁ ଦେଇ ଦଉଛେ। କିନ୍ତୁ ଆଗରୁ କଣ ହଉଥିଲା ନା ପୁରୋହିତ ମାନଙ୍କ ଦ୍ଵାରା ନାମକରଣ କରାହଉଥିଲା। ପୁରୋହିତ ଯେଉଁ ନାମ ବାଛିକି ଦଉଥିଲେ ସେଇ ନାମ ହିଁ ରଖା ହଉଥିଲା। କିନ୍ତୁ ବର୍ତ୍ତମାନ ପୁରୋହିତଙ୍କ ଦ୍ଵାରା ନାମକରଣ ହଉନି, କେବଳ ଏକୋଇଶିଆ ଦିନ ସତ୍ୟନାରାୟଣ ପାଲାଟେ ହଉଛି। ନାମକରଣ ଏମାନେ ଯାହା ବାଛିଥାନ୍ତି ଘର ଲୋକ ସେଇଆ ହିଁ ଦେଇଥାନ୍ତି। ତ ଏବେ ସେଇଆ ହିଁ ଚାଲିଛି, କିନ୍ତୁ ପୂର୍ବରୁ ପୁରୋହିତ ହିଁ ନାମକରଣ କରୁଥିଲେ। ତ ବଶିଷ୍ଠ ତାଙ୍କର ପୁରୋହିତ ଥିଲେ। मुनि की पूजा करके राजा ने कहा, हे मुनि, आपने मन में जो विचार रखे हो वे नाम रखी है। ତାପରେ ମୁନି ଯେମିତି ଆସିଲେ, ମୁନିଙ୍କର ପୂଜା କଲେ ରାଜା। ପୂଜା କରିକିନା ତାଙ୍କୁ କହିଲେ କି ହେ ମୁନି, ଆପଣଙ୍କ ବିଚାରରେ ଯାହା ନାମ ଅଛି ଆପଣ ସେଇ ନାମ ରଖନ୍ତୁ। ତବେ ମୁନି କହିଲେ, मुनि ने कहा, हे राजन, इनमें अनेक अनुपम नाम है, फिर भी मैं अपनी बुद्धि के अनुसार कहूंगा। ତାପରେ ମୁନି କହୁଛନ୍ତି କି ହେ ରାଜା, ୟାଙ୍କର ଅନେକ ଅନୁପମ ନାମ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ମୋ ବୁଦ୍ଧି ହିସାବରେ ଗୋଟିଏ ନାମ ମୁଁ ବାଛୁଛି। ये जो आनंद के समुद्र और सुख की राशि है, जिस आनंद सिंधु के एक कण से तीनों लोक सुखी होते हैं, उन अर्थात आपके सबसे बड़े पुत्र का नाम राम है। जे ये जो ଆନନ୍ଦର ସମୁଦ୍ର ଓ ସୁଖର ରାଶି କି ଦେଖୁଛନ୍ତି, ଯାହାଙ୍କର କି ଆନନ୍ଦ ସିନ୍ଧୁ ର ଗୋଟେ କୋଣରେ ତିନିଟା ଯାକ ଲୋକ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ଯାକ ଲୋକ ବାସ କରନ୍ତି, ସେହି ଅର୍ଥାତ୍ ଆପଣଙ୍କର ସେହି ବଡ ପୁତ୍ରର ନାମ ହେଉଛି ରାମ। जो सुख का भवन और संपूर्ण लोकों को शांति देने वाला है, ଯିଏ କି ସୁଖର ଭବନ ଓ ସମ୍ପୂର୍ଣ୍ଣ ଲୋକକୁ ଶାନ୍ତି ଦେଲା ବାଲା ଅଟେ। जो संसार का भरण पोषण करते हैं, उन अर्थात आपके दूसरे पुत्र का नाम भरत होगा। ଯିଏ କି ସଂସାରର ଭରଣ ପୋଷଣ କରନ୍ତି, ସେହି ଆପଣଙ୍କ ଦ୍ୱିତୀୟ ପୁତ୍ରର ନାମ ଭରତ ହେବ। जिनके स्मरण मात्र से शत्रु का नाश होता है, उनका वेदों में प्रसिद्ध शत्रुघ्न नाम है। ଯାହାର କି ସ୍ମରଣ ମାତ୍ରରେ ଶତ୍ରୁର ନାଶ ହୋଇଥାଏ, ତାଙ୍କ ନାମ ବେଦରେ ପ୍ରସିଦ୍ଧ ଅଟେ ଶତ୍ରୁଘ୍ନ ନାମରେ। ये ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର, ସିୟାବର ରାମଚନ୍ଦ୍ର କି ଜୟ ଜୟ। 197ତମ ଦୋହା। जो शुभ लक्षणों के धाम श्री राम जी के प्यारे और सारे जगत के आधार है, गुरु वशिष्ठ जी ने उनका नाम लक्ष्मण ऐसा श्रेष्ठ नाम रखा। ଯିଏ କି ଶୁଭ ଲକ୍ଷଣ ଧାମ ଶ୍ରୀ ରାମଙ୍କର ଅତ୍ୟନ୍ତ ପ୍ରିୟ ଓ ପୁରା ଜଗତର ଆଧାର, ଗୁରୁ ବଶିଷ୍ଠ ତାଙ୍କର ନାମ ଲକ୍ଷ୍ମଣ ରଖିଲେ। ଏହିପରି ଭାବରେ ଚାରି ଜଣ ଯାକ ପୁତ୍ରର ନାମକରଣ କରାହେଲା। ଓ ଆଜିର ଅଧ୍ୟାୟଟି ଏଇଠି ରଖୁଛି। ଆଜିର ବିଷୟଟି ନାମକରଣ ବିଷୟ ଥିଲା। ଭଗବାନ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରି ଜଣ ଯାକର ନାମକରଣ କରାହେଲା। ଗୁରୁ ବଶିଷ୍ଠ ଆସିକି ନାମକରଣ କଲେ। ଓ ଆଜିର ବିଷୟ ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।